ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭାରତ ଚାମ୍ପିୟନ ହେବାରେ ରେକର୍ଡ। 12 ବର୍ଷ ପରେ ଭାରତ ପୁଣି ଚାମ୍ପିୟନ ଟ୍ରଫି ବିଜେତା। ରେକର୍ଡରେ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। 2002, 2013 ପରେ 2025ରେ ଟ୍ରଫି ଜିତିଲା ଭାରତ। ମାର୍କ କାର୍ନି ହେବେ କାନାଡାର ନୂଆ ପ୍ରଧାନମନ୍ତ୍ରୀ। ଜଷ୍ଟିନ୍ ଟ୍ରୁଡୋଙ୍କ ସ୍ଥାନ ନେବେ ମାର୍କ କାର୍ନି। ଲିବରାଲ ପାର୍ଟିର ନୂଆ ନେତା ଭାବେ ନିର୍ବାଚିତ। ମାର୍କ କାର୍ନିଙ୍କୁ ମିଳିଲା 87% ଭୋଟ। ତିନି ଜଣଙ୍କୁ ପଛରେ ପକାଇ ପିଏମ୍ ହେବେ ମାର୍କ କାର୍ନି। ଦିଗପହଣ୍ଡିରେ ବୋମାମାଡ଼। ଗଞ୍ଜାମ ଦିଗପହଣ୍ଡି ଗୋକର୍ଣ୍ଣପୁର ଗାଁରେ ବୋମାମାଡ଼। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ସୂଚନା। ଔଷଧ ଦୋକାନକୁ ଟାର୍ଗେଟ କରି ବୋମାମାଡ଼। ଦୁଇ ଜଣ ବାଇକ୍ରେ ଆସି ତିନୋଟି ବୋମାମାଡ଼ କଲେ। ବୋମା ଫିଙ୍ଗି ବାଇକ୍ରେ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଦୋକାନୀ ପ୍ରହ୍ଲାଦ ଡାକୁଆ ଅଳ୍ପକେ ବର୍ତ୍ତିଗଲେ। ଘଟଣାସ୍ଥଳରୁ ଅଫୁଟା ବୋମା ଜବତ କରିଛି ପୋଲିସ। ଆଜି ବି ସରଗରମ ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଙ୍ଗାମା। 12ଟା 9 ଯାଏଁ ଗୃହ ମୁଲତବୀ ଘୋଷଣା। ମୁଲତବୀ ଘୋଷଣା କଲେ ବାଚସ୍ପତି। ବାଲିକୁଦାରେ ବିଜେପିର ମିଶ୍ରଣ ପର୍ବ। ତିନି ସରପଞ୍ଚଙ୍କ ସହ ଶତାଧିକ କର୍ମୀ ବିଜେପିରେ ସାମିଲ। ବିଜେଡିକୁ କଡ଼ା ସମାଲୋଚନା କଲେ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ବିଜେଡିର ନେତୃତ୍ୱକୁ କେହି ଭରସା କରିପାରୁନାହାନ୍ତି। ବିଜେଡିରେ ନେତୃତ୍ୱର ସଙ୍କଟ ଦେଖାଯାଇଛି କହିଲେ ସମ୍ପଦ। ସିଏମ୍ ମୋହନ ମାଝୀଙ୍କ ନେତୃତ୍ୱକୁ ଭରସା କରୁଛନ୍ତି ଲୋକେ। ପୁଅକୁ ମାରିଲା ବାପା। ନୟାଗଡ଼ରେ ଦୁଇ ନାବାଳକ ପୁଅଙ୍କୁ ମାରିଲା ବାପା। ନୟାଗଡ଼ ଧାନଚାଙ୍ଗଡ଼ା ଗାଁରେ ଅଭାବନୀୟ ଘଟଣା। ଦୁଇ ନାବାଳକ ପୁଅକୁ ମାରିଦେଲା ବାପା। ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଫତେଗଡ଼ ପୋଲିସର ତଦନ୍ତ ଜାରି। Bureau report, Biswabani live.